ସମସ୍ତ ଅଧ୍ୟକ୍ଷା, ଅଧ୍ୟକ୍ଷ, ସେମାନଙ୍କ ପ୍ରତିନିଧିମାନଙ୍କୁ ଆଜି ଏହି ସମ୍ମିଳନୀକୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଏଇ 8ଟି ଜିଲ୍ଲାର ସଭାପତି, ସମ୍ପାଦକମାନଙ୍କୁ। ଆଜି ଏ ଅଧ୍ୟକ୍ଷ ସମ୍ମିଳନୀକୁ ପରିଚାଳନା କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଡକ୍ଟର ତପନ ଜେନା ମହୋଦୟ। ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଆଉ ଜଣେ ପ୍ରିୟ ଶିକ୍ଷକ ନେତୃତ୍ୱ, ଯାହାଙ୍କ ପାଇଁ ଆପଣମାନେ ଗର୍ବ କରନ୍ତି, ଯାହାଙ୍କୁ ନେଇକି ଆପଣମାନେ ଆଜି ସଫଳତାର ପ୍ରତ୍ୟେକ ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି। କେବଳ ଆଉ ଦୁଇ ତିନିଟା ପାହାଚ ଚଢ଼ିଗଲେ ଆମେ ପୂର୍ଣ୍ଣତାରେ ପହଞ୍ଚିବା, ସେଇ ଆଶା ଭରସା ନେଇକି ଆମେ ଆଜି ବି ତାଙ୍କ ନେତୃତ୍ୱ ପ୍ରତି ଆପଣ ସାରା ଓଡ଼ିଶାର 662 ବର୍ଗର ସମସ୍ତ କର୍ମଚାରୀମାନେ ଆସ୍ଥା ପ୍ରକଟ କରନ୍ତି। ସେ ଆଗେଇ ନିଅନ୍ତି ଆମ ସମସ୍ତଙ୍କର ପ୍ରିୟ ସଭାପତି ସାଥୀ ଗୋଲକ ନାୟକ ମହୋଦୟ। ଚିରାଚରିତ ଭାବରେ ସେଇ ଦିନଠାରୁ, ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଦୃଢ଼ ସଂଗଠକ ଭାବରେ ଆପଣମାନଙ୍କୁ ପ୍ରଭାବିତ କରିକି ସାରା ଓଡ଼ିଶାକୁ ଏକାଠି ରଖିବାର ତାଙ୍କର ସ୍ୱତନ୍ତ୍ର କ୍ଷମତା ରହିଥାଏ। ସେ ଆମ ସମସ୍ତଙ୍କର ପ୍ରିୟ ସତାବୁଦ୍ଦିନ ଭାଇ ଆଜି ମଧ୍ୟ ଆପଣଙ୍କୁ ଉଦ୍ବୋଧନ ଦେଇ ଆଜି ଆଗାମୀ ଦିନର ରଣନୀତି ସମ୍ପର୍କରେ ଆଜି ଯେଉଁ କଥା ରଖିଛନ୍ତି, ଆପଣମାନେ ସେ କଥାକୁ ନେଇକି ଆଜି ଯିବେ, ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକ୍ରମରେ ଲଗେଇବେ। କୋଷାଧ୍ୟକ୍ଷ ବନ୍ଧୁ ରଞ୍ଜନ ପ୍ରଧାନ ମହୋଦୟ, ଉପସଭାପତି, ପୁରୀ ଜିଲ୍ଲାର ସଭାପତି ଡକ୍ଟର ଜ୍ୟୋତ୍ସ୍ନା ରାଣୀ ବସ୍ତିଆ ମହୋଦୟା ଏବଂ ଏଥିସହିତ ଉପସ୍ଥିତ ଥିବା ସମସ୍ତ ଆମର ଜିଲ୍ଲାର ସମ୍ପାଦକ ଏବଂ ସଭାପତି ମହୋଦୟ, ଏଥିସହିତ ଆମର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ପୁଣି ଥରେ ଏ ଅଧ୍ୟକ୍ଷ ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ଦୁଇ ତିନି ପଦ କଥା କହିବି, ବେଶୀ କହିବି।
ଅଛନ୍ତି, ଆଉ ଟିକେ ଆଲୋଚନା ହେଇଥାନ୍ତା, ଆପଣମାନେ କହିଥାନ୍ତେ। ଯଦି ଆପଣମାନେ ଚାହିଁବେ, ସଜେସନ୍ ଅଛି। ୱାନ୍ ମିନିଟ୍ ପ୍ଲିଜ୍, ଆଉ ଗୋଟେ ମିନିଟ୍। କ'ଣ ହେଲା? ତ ଆପଣମାନେ ଯେଉଁମାନଙ୍କର ବେଟର ଆଇଡ଼ିଆ ଅଛି, ଆପଣଙ୍କ ଗ୍ରୁପରେ ଗୋଟେ ଗୋଟେ, ଆପଣ ଗ୍ରୁପରେ ଗୋଟେ ଗୋଟେ ସବୁ କଲେଜ ଜିଲ୍ଲାର ଗ୍ରୁପ ଅଛି, ଆପଣ ତା ଦେହରେ ନଚେତ ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ପର୍ସନାଲ ଗ୍ରୁପରେ ସଜେସନ ସବୁ ଦେବେ ଯେ ପ୍ରିନ୍ସିପାଲକୁ ଏହା ଚାହୁଁଛି, ଏହା ହେଲେ ବେଟର ହେବ, ଏହା ହେଲେ ବେଟର ହେବ, ଏହା ହେଲେ ବେଟର ହେବ। Better it will be best secretary president personal group ଦେଲେ ସେମାନେ ଆମକୁ ଦେବେ ଯେ ଏହା ମତ ସବୁ ଆସୁଛି, ଆମେ ତା ଭିତରୁ ସମରି କରିକି ଆମେ ଆଗକୁ ଆଗକୁ ବଢ଼ିବା। ତେଣୁ ନିଶ୍ଚିତ ଆମର ଯୁଦ୍ଧ ଅବଶ୍ୟମ୍ଭାବୀ ହେବ ନାହିଁ ମୁଁ ଭାବୁନି, କାରଣ ଯାହା ମୋ ପାଖରେ ଖବର ଅଛି, ଲୁଜ୍ ବି ହୁଅନ୍ତୁ ନାହିଁ, ଆମେ ଛାଡ଼ିବା ନାହିଁ, ନିଶ୍ଚିତ ଜିତିବା, ଆମ ହକ୍ ପାଇବା। ପେନସନଟା ସମସ୍ତଙ୍କର ମୂଳ ଦାବି, ପେନସନ ପାଇବା, ଏ ଆଶା ରଖନ୍ତୁ। ଆଜିର ସମାଜ ସଫଳ ହେଇଛି, ଆମେ ଅନୁରୋଧ କରୁଛୁ, ପରବର୍ତ୍ତୀ ଆମେ ଯାହା କାର୍ଯ୍ୟପନ୍ଥା କରିବୁ, ଆପଣ 100% ଆମକୁ ବିଶ୍ୱାସ କରନ୍ତୁ। ଆମେ ଭଗବାନଙ୍କ ନାଁରେ ଦୋହାଇ ଦେଇକି ଆଶ୍ୱସ୍ତ କରିକି ଟାଇମ୍ ଦେଉଛୁ। ଆମେ କାହାକୁ ଠକୁନୁ, କାହା ଜୀବନ ଜୀବନ ସହିତ ଖେଳୁନୁ, କାହା ପଇସା ଖାଉନୁ। ଜୟ ଜଗନ୍ନାଥ କହି ଆମେ ଏଟାକୁ ଆରମ୍ଭ କରୁଛୁ, ଜୟ ଜଗନ୍ନାଥ କହି ଶେଷ କରିବୁ। ଆଉ ଯଦି ଆପଣ ମନଟା ଖରାପ, ଆପଣ ସନ୍ଦେହ କରିବା ସ୍ୱାଭାବିକ, ସନ୍ଦେହ କରନ୍ତୁ, ମୁଁ କିଛି କହିବା ନାହିଁ, କିନ୍ତୁ
ସାଇକିଆଟ୍ରିକ୍ ଦେଖିବ ନା? ମନ ଖରାପ, ସାଇକିଆଟ୍ରିକ୍ ଦେଖିବ ନା ଆଉ।
ତେଣୁ ଏଟା ନିଶ୍ଚୟ ଆମେ ଜିତିବା। ଆଉ ଥରେ ସମସ୍ତେ ଜୋରଦାର ତାଳି ମାରିବା।
ଗଗନ ଭାଇ ଯେତେବେଳେ ରିଟାୟାର କରିବେ, ସାରା ଓଡ଼ିଶାର ଗୋଟିଏ ସମ୍ମିଳନୀ ହେବ, ଯେଉଁ ସମ୍ମିଳନୀରେ ଗଗନ ଭାଇ ପେନସନ ନେଇକି ରିଟାୟାର କରିବାର ସ୍ୱପ୍ନ ନୁହେଁ, ବାସ୍ତବରେ ପରିଣତ କରିକି ଆଜି ଦେବା ପାଇଁ ଆଜି ଆମେ ଅଧ୍ୟକ୍ଷମାନେ ଏଠି ଶପଥ କରିବା ଉଚିତ, ଶପଥ କରିବା ଉଚିତ। ଗଗନ ଭାଇ, ଆପଣ ରିକ୍ତ ହସ୍ତରେ ଯିବେ ନାହିଁ। ଆମେ ନିଜକୁ ତିଳ ତିଳ କରି ଚାହିଁବୁ ପଛେ ପେନସନ ନେଇକି ଏଠୁ ହିଁ ଯିବେ, ରିକ୍ତ ହସ୍ତରେ ଯିବେ ନାହିଁ। ଏହା ଆଜି ଆମ ସମସ୍ତଙ୍କର ଶପଥ ହେବା ଦରକାର। ସେଥିପାଇଁ ମୋ ସାଙ୍ଗରେ ସମସ୍ତେ କୁହନ୍ତୁ, ଜୟ ଶିକ୍ଷକ ଏକତା, 662 ଶିକ୍ଷକ ଏକତା। ଆଜି ଦି ହାତ ଉପରକୁ ଟେକି କୁହନ୍ତୁ, ଗଗନ ଭାଇଙ୍କ ପାଇଁ ଆଜି ଆପଣଙ୍କ ସ୍ୱହୃଦୟରୁ ବାହାରୁ ଦି ହାତ ଉପରକୁ ଟେକି କୁହନ୍ତୁ, 662 ଶିକ୍ଷକ ଏକତା। ମାନେ କଣ ପାଇଁ? ଟିକେ ଆଉ ଥରେ, 662 ଶିକ୍ଷକ ଏକତା। ଧନ୍ୟବାଦ।
ରଖିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, 662 କଲେଜ ଅଧ୍ୟକ୍ଷମାନଙ୍କର ଆଜି କେନ୍ଦ୍ରୀୟ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ କରାଯାଇଥିଲା। ଏହା ପୂର୍ବରୁ ଆମେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧ୍ୟକ୍ଷ ସମ୍ମିଳନୀ ମଧ୍ୟ କରିସାରିଛୁ। ଆସନ୍ତା ପହରଦିନ ଭଦ୍ରକରେ ଉତ୍ତର ପୂର୍ବାଞ୍ଚଳ ଅଧ୍ୟକ୍ଷ ସମ୍ମିଳନୀ ହେବ। ଏହାର ଉଦ୍ଦେଶ୍ୟ ରହୁଛି, ଆପଣମାନେ ଜାଣିଛନ୍ତି, ଚାରି ଦଫା ଦାବି ଧରି ଆମେ ଲୋୟର ପିଏମ୍ଜିରେ ଦୀର୍ଘ 9 ମାସ ହେଲା ଆନ୍ଦୋଳନ କରୁଛୁ। ଚାରି ଦଫା ଦାବି ଆପଣମାନେ ଜାଣିଛନ୍ତି, ସମାନ କାମକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ଯାହା ଗୋଟିଏ ବର୍ଷ ଧରି ଆମେ ଦରମା ପାଇଥିଲୁ। ଏବଂ ଏଇ କ୍ୟାଟେଗୋରୀ କଲେଜ ମାନେ ଯେଉଁମାନେ ରିଟାୟାର୍ଡ଼ ହୁଅନ୍ତି, ସେମାନଙ୍କୁ ପେନ୍ସନ୍ ଦିଆଯାଏନି, ସମସ୍ତଙ୍କୁ ପେନ୍ସନ୍ ଅନ୍ତର୍ଭୁକ୍ତ କରାଯାଉ। 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଯେଉଁମାନେ ଦରମା ପାଇନାହାନ୍ତି, ସେମାନଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ। ଏ ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖ ଆନ୍ଦୋଳନ କରୁଥିଲେ ବି ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କଥାକୁ ପାଳନ କରୁନାହାନ୍ତି। ଏହାକୁ ଆମେ ଯେତେଥର ଗଣତାନ୍ତ୍ରିକ ଭାବେ ଆନ୍ଦୋଳନ କରୁଛୁ, ରାଜ୍ୟ ସରକାର ତାକୁ ଚତୁରତାର ସହିତ ଆଡ଼େଇ ଦେଉଛନ୍ତି, କେବଳ କଥା ଦେଇକି ଦେଉଛନ୍ତି। କାରଣ ଆମେ ଭାବୁଛୁ ବୋଧହୁଏ ରାଜ୍ୟ ସରକାର ଆମର ଏ ଗଣତାନ୍ତ୍ରିକ ଆନ୍ଦୋଳନରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଅଧ୍ୟକ୍ଷମାନଙ୍କ ମତ ପ୍ରକାଶ ଯାହା ହେଇଛି ବା ସମସ୍ତେ ଯାହା ବିବୃତ୍ତି ଦେଇଛନ୍ତି, ଡିସେମ୍ବର 15 ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କୁ ଏସବୁ କେସ୍ର ସମାଧାନ ପାଇଁ ସମୟ ଦେଉଛୁ। ଯଦି ସମୟ 15 ଭିତରେ ରାଜ୍ୟ ସରକାର ଏସବୁ ଦାବି ପୂରଣ ନ କଲେ, ତେବେ ଡିସେମ୍ବର 16 ତାରିଖରେ ଆମେ ସବୁ କଲେଜ ବନ୍ଦ ରଖିବୁ ଏବଂ ସେଠି କଲେଜ ଆଗରେ ଆମରଣ ଅନଶନ କରିବୁ। ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଲେ ତାପରେ ସେ ଯାହା କରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ଥିବେ।
ସାର୍, ଆଜି ଆସିଥିବା ବିଧାୟକ ଅନନ୍ତ ନାରାୟଣ ଜେନା ଆଉ ସୁର ରାଉତରାୟ କ'ଣ କହିଲେ?
ସେମାନେ ଆମର ଦାବିକୁ, ବିଧାୟକ ଯେଉଁ ଦୁଇ ଜଣ ଆସିଥିଲେ, ଅଲଗା ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ସମସ୍ତ ଦାବିକୁ ଯୁକ୍ତିଯୁକ୍ତ କହିଛନ୍ତି, ସମର୍ଥନ କରିଛନ୍ତି ଏବଂ ସମସ୍ତେ ଠିକ୍ ଜାଗାରେ ପ୍ରୟୋଗ କରିବେ ବୋଲି ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ବୋଲି ମଧ୍ୟ କଥା ଦେଇଛନ୍ତି। ଯଦି ୟାକୁ ସେ ନ ଆଉ ଗୋଟେ ଦିନ ପରେ ଭଦ୍ରକରେ ଉତ୍ତର ପୂର୍ବାଞ୍ଚଳ ଅଧ୍ୟକ୍ଷ ସମ୍ମିଳନୀ ହେବ। ତାର ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଚାରି ଦଫା ଦାବି ଧରି ଆମେ ଲୋୟର ପିଏମ୍ଜିରେ ଦୀର୍ଘ 9 ମାସ ହେଲା ଆନ୍ଦୋଳନ କରୁଛୁ। ଏ 9 ମାସ ଭିତରେ ରାଜ୍ୟ ସରକାର କେବଳ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରୁଛନ୍ତି, କୌଣସି ଦାବିକୁ ପୂରଣ କରିନାହାନ୍ତି। ତେଣୁ ଏହା ବିରୁଦ୍ଧରେ ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ସବୁ ଅଧ୍ୟକ୍ଷମାନଙ୍କୁ, ଅଧ୍ୟାପକମାନଙ୍କୁ ଆମେ କନସିୟସ୍ କରାଉଛୁ ଯେ ଆନ୍ଦୋଳନ ରୂପରେଖ ବଦଳେଇବ। ବୋଧହୁଏ ରାଜ୍ୟ ସରକାର ଏଇ 9 ମାସ ଭିତରେ ଆମର ଗଣତାନ୍ତ୍ରିକ ଆନ୍ଦୋଳନକୁ ଖାତିର କରୁନାହାନ୍ତି, ପସନ୍ଦ କରୁନାହାନ୍ତି। ତେଣୁ ଆମେ
ନା, ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାପରେ ବି 5T ସଚିବକୁ ବି ଦେଖା କରିଛନ୍ତି ବିଭିନ୍ନ ପ୍ରକାର।
5T ସଚିବ ନିଜେ ନିଜେ ବୁଲି, ଯେତେବେଳେ 5T ସଚିବ ଥିଲେ, ସାରା ଜିଲ୍ଲାରେ ବୁଲି ବୁଲି ତାଙ୍କ ଆଡ଼ୁ କହିଥିଲେ ଆମେ ଦାବି ପୂରଣ କରିବୁ। ଆଜି ପର୍ଯ୍ୟନ୍ତ ଦାବି ଗୋଟିଏ ବି ପୂରଣ ହେଲା ନାହିଁ। ତେଣୁ ଡିସେମ୍ବର 15 ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କୁ ଏ ବାବଦରେ ସମୟ ଦେଉଛୁ। ଯଦି ଆମର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତେବେ ଡିସେମ୍ବର 16ରୁ ଆମେ ସମସ୍ତେ କଲେଜ ଆଗରେ ଆମରଣ ଅନଶନ କରିବୁ, ତାଲା ଲକ୍ କରିବୁ। ପିଲାମାନେ ଯେଉଁ ରାଜରାସ୍ତାକୁ ଆସିକି ପାଠରେ ବ୍ୟାଘାତ ହୁଏ, ଯାହା କରିବେ, ସେଥିପାଇଁ ରାଜ୍ୟ ସରକାର ନିଜେ
ଆପଣଙ୍କର ଯଦି ସହଯୋଗ ନ କରି ଖାଲି ରାଲି ନା ଆପଣଙ୍କର ଏମିତି ଆଗକୁ ଇଲେକ୍ସନ ଅଛି, ଆପଣମାନେ ତାଙ୍କୁ ସହଯୋଗ କରିବେ?
ଆମେ ଆଗେ ଗୋଟେ ଗୋଟେ ଷ୍ଟେପ୍ ଯିବୁ। ଭାବୁଛୁ ରାଜ୍ୟ ସରକାର ଶୈକ୍ଷିକ ବାତାବରଣ ନଷ୍ଟ କରିବେନି। ତେଣୁ ଆମର ଯାହା ଦାବି ଗୋଟେ ବଡ଼ ଦାବି ନୁହେଁ। ଆମେ ସମାନ ଦରମା ପାଉଥିଲୁ ଗୋଟେ ବର୍ଷ ହେଲା, ତାକୁ ବର୍ତ୍ତମାନ ସେ ବ୍ୟାଘାତ କରିଛନ୍ତି ଏବଂ ପେନସନଟା ସମସ୍ତଙ୍କ ନ୍ୟାଯ୍ୟ ଦାବି, କାହିଁକି ଦେବେନି ରାଜ୍ୟ ସରକାର? ରାଜ୍ୟ ସରକାର କହୁଛନ୍ତି ଆମର ପଇସା ଅଛି, ବଳ ମାନେ ଟଙ୍କା ଅଭାବ ନାହିଁ। ତେବେ ଅଧ୍ୟାପକମାନଙ୍କୁ କାହିଁକି ମାର ମାର ଭଣ୍ଡାରିକୁ ମାର ନୀତିରେ ସେମାନେ କରୁଛନ୍ତି? ଆମର କ'ଣ ଅପରାଧ ଅଛି? ଆମେ ତ 30 ବର୍ଷ ହେଲା ପାଠ ପଢ଼େଇ ଚାଲିଛୁ। ତେଣୁ ଆମକୁ ପେନସନ୍ ଦିଆଯାଉ, ସମାନ ଗ୍ରେଡ଼୍ ସମାନ ଦିଆଯାଉ ଏବଂ 14 ଜିଓକୁ ସପ୍ତମ ବେତନ ଦିଆଯାଉ ଏବଂ ଯେଉଁମାନେ ଦରମା ପାଇଲେ ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଇଏକୁ ନହେଲେ ଯାହା ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ତାଙ୍କର ଦାୟୀ ରହିବେ। ପିଲାମାନଙ୍କୁ ବୁଝିବା ଦାୟିତ୍ୱ ରାଜ୍ୟ ସରକାର।
ଯୁକ୍ତ ଦୁଇ ଯୁକ୍ତ ତିନି ସଂଗଠନ ଯୁକ୍ତ ଦୁଇର ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି କ'ଣ କହିବେ ସାର୍? ଆଜି ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଥିଲେ ଏବଂ ଆଲୋଚନାର ଶୀର୍ଷକ କ'ଣ ଥିଲା?
ଦେଖନ୍ତୁ, 278 ଦିନ, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ଆମେ ପବିତ୍ର ଗାନ୍ଧୀ ମାର୍ଗରେ ଚାରି ଦଫା ଦାବି ନେଇକି ବସିଛୁ। ପ୍ରଥମ ଦାବି ହେଲା ସମାନ ଗ୍ରେଡ୍ ପେକୁ ସମାନ ଦରମା। ଦ୍ୱିତୀୟ ଦାବି ହେଲା ଆମର ପେନସନ୍ ଏବଂ ଗ୍ରାଚୁଇଟି। ତୃତୀୟ ଦାବି ହେଲା 2018 ଜିଓକୁ ସପ୍ତମ ବେତନ କମିଶନ ଦେବା ଏବଂ ଚତୁର୍ଥ ଦାବି ହେଲା ମହାବିଦ୍ୟାଳୟରେ ବାଦ ପଡ଼ିଥିବା ଅଧ୍ୟାପକ ଏବଂ କର୍ମଚାରୀ ଏବଂ ନୂଆ ମହାବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରିବା। ଏହି ଦଫା ଦାବି ନେଇକି ଆମେ ଯେତେବେଳେ ଛଅ ଛଅଟା ସମାବେଶ କଲୁ, ତତ୍ ଭିତରେ ଦ୍ୱିତୀୟ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଆମକୁ ଆମନ୍ତ୍ରଣ ଆସିଲା ଏବଂ ଆମର ଯେଉଁ ଦାବି ଅଛି ତାହା ଜେନୁଇନ୍ ବୋଲି ମୁଖ୍ୟମନ୍ତ୍ରୀ ଅଫିସ ଗ୍ରହଣ କଲା ଏବଂ ତୁରନ୍ତ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରାଯାଇକି ଏହାର ଶେଷ ନିଷ୍ପତ୍ତି କରାଯିବ। କିନ୍ତୁ ଇତିମଧ୍ୟରେ ଛଅ ଛଅଟା ମହାସମାବେଶ ହେଇସାରିଲା ପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମାର୍ଚ୍ଚ ମାସରୁ ହେଇଥିଲେ ବି ଅଦ୍ୟାବଧି କୌଣସି ଶେଷ ନିଷ୍କର୍ଷରେ ପହଞ୍ଚି ନାହିଁ। ତେଣୁ ତାକୁ ଆମେ ଦେଖୁଛୁ, ଯେଉଁ 5T ସଚିବ, ଯେ ବର୍ତ୍ତମାନ 5Tର ଅଧ୍ୟକ୍ଷ ଅଛନ୍ତି, ସେ 2 ମାସ ତଳେ ସାରା ଓଡ଼ିଶା ବୁଲି ଛାତ୍ରଛାତ୍ରୀମାନଙ୍କୁ ଡାକି କହିଲେ ଯେ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କର ଦାବି ଜେନୁଇନ୍ ଅଛି, ବହୁତ ଶୀଘ୍ର ଆମେ ଏହାକୁ ନିଷ୍ପତ୍ତି ନେଉଛୁ ଆଉ ସେମାନେ ବହୁତ ଖୁସି ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହା ଶେଷ ନିଷ୍କର୍ଷରେ ପହଞ୍ଚିନି। ତେଣୁ ଆମକୁ ସରକାରଙ୍କ ଉପରେ ଟିକେ ଅବିଶ୍ୱାସ ହେଉଛି, କାଳେ ଡିସେମ୍ବର ମାସ ଯଦି ଚାଲିଯିବ ଏବଂ ଇଲେକ୍ସନର ଯଦି ଆଚରଣ ବିଧି ଲାଗୁ ହେଇଯିବ, ତାହେଲେ ଆମେ ପୁଣି ସେଇ ଅବସ୍ଥାରେ ରହିଯିବୁ। ତେଣୁ ସେଥିପାଇଁକି ବର୍ତ୍ତମାନ ଆମେ ପ୍ରଥମ ସମ୍ମିଳନୀ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ କଲୁ।
ଏବଂ ସେକେଣ୍ଡ ସମ୍ମିଳନୀ, ଅଧ୍ୟକ୍ଷ ସମ୍ମିଳନୀ ଆମେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କଲୁ ଏବଂ ତୃତୀୟ ସମ୍ମିଳନୀ ଯାହା କେନ୍ଦ୍ରୀୟ ସମ୍ମିଳନୀ ଅଛି, ଯେଉଁ ଅଧ୍ୟକ୍ଷ ସମ୍ମିଳନୀ ଭୁବନେଶ୍ୱରରେ ହେଇଛି, ଏହା ମଧ୍ୟ 8ଟି ଜିଲ୍ଲାକୁ ନେଇକି ହେଇଛି। ଏଇଥିରେ ଆମେ ଚେତାବନୀ ଦେଉଛୁ ଏବଂ ଆମର ଏଇ ସମ୍ମିଳନୀକୁ ଆମେ ରାଜ୍ୟ ସରକାରଙ୍କର ତାଙ୍କର ସାଂସଦ ଏବଂ ତାଙ୍କର ବିଧାୟକଙ୍କୁ ଡାକିଛୁ, ଯାହା ଦକ୍ଷିଣ ଓଡ଼ିଶାରେ ଜଣେ ସାଂସଦ ଆସିଥିଲେ ଏବଂ ବିଧାୟକ ଆସିଥିଲେ, ମେୟର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନୁରୂପ ବିଧାୟକ ଆସିଥିଲେ ଏବଂ ଆଜି ମଧ୍ୟ ଆମ ଆନ୍ଦୋଳନକୁ ଏବଂ ଆମର ଦାବିକୁ ସମର୍ଥନ କରି କଂଗ୍ରେସର ବିଧାୟକ ସୁର ରାଉତରାୟ ମହୋଦୟ ଆସିଥିଲେ ଏବଂ ତତ୍ସହିତ ମଧ୍ୟ ଭୁବନେଶ୍ୱରର ବିଧାୟକ ଆମର ଅନନ୍ତ ନାରାୟଣ ଜେନା ମହୋଦୟ ଆସିଥିଲେ। ସେ ଆମ ଦାବି ଯଥାର୍ଥ ବୋଲି କହିଛନ୍ତି ଏବଂ ଏହା ସରକାରଙ୍କ ପାଖରେ 5ଟି ସଚିବ, 5ଟି ସଚିବଙ୍କ ପାଖରେ ଉପସ୍ଥାପନ କରିବେ। ଯଦି ସରକାର ଏହାକୁ ଆଗ୍ରହ କରିଦିଅନ୍ତି, ତାଙ୍କର ଇଣ୍ଟରମିନିଷ୍ଟ୍ରିଆଲ କମିଟି କାଲି ବସିବ। ଯଦି ଆସନ୍ତାକାଲି ନିଷ୍ପତ୍ତି ନ ନେଲେ, ତାହେଲେ ଏ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଜୋରସୋର କରିବୁ, ଯେଉଁ ଆନ୍ଦୋଳନ କେବଳ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ରହିବ ନାହିଁ। ଏଥିରେ ଯେଉଁ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ନେଇକି 5ଟି ସଚିବ ରାଜ୍ୟବ୍ୟାପୀ ଯେଉଁ ଆମର ସହଯୋଗ ଲୋଡ଼ିଥିଲେ, ପୁଣି ସେଇ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଏ ସମ୍ଭାବନାକୁ ଏଡ଼ି ଦେଇ ହେଉନାହିଁ।